କିଛି ଦିନ ଧରି ଚାଲିଥିବା ଚର୍ଚ୍ଚାର ଘଟିଛି ଅନ୍ତ। ମିଶିବାକୁ ଯାଉଛନ୍ତି ବିଜେଡି ଓ ବିଜେପି। ଏଥର ମେଣ୍ଟ କରି ନିର୍ବାଚନ ଲଢ଼ିବେ ବିଜେପି ଓ ବିଜେଡି। ଗତକାଲି ନବୀନ ନିବାସରେ ବିଜେଡିର ଏବଂ ଦିଲ୍ଲୀରେ ବିଜେପିର ହାଇ ଲେଭେଲ ବୈଠକ ହୋଇଥିଲା। ଏହି ବୈଠକରେ ମେଣ୍ଟ ନେଇ ଚୂଡ଼ାନ୍ତ ଆଲୋଚନା ହୋଇସାରିଛି। ଏପରିକି ସିଟ୍ ଭାଗବଣ୍ଟା ମଧ୍ୟ ହୋଇସାରିଛି। ଏବେ ଖାଲି ଅପେକ୍ଷା ବିଧିବଦ୍ଧ ଘୋଷଣାକୁ। ଗତକାଲି ନବୀନ ନିବାସରେ ବିଜେଡି ସୁପ୍ରିମୋଙ୍କ ସହ ଦଳର ବହୁ ବରିଷ୍ଠ ନେତାମାନେ ପ୍ରାୟ ଦେଢ଼ ଘଣ୍ଟା ଧରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଥିଲେ ଏବଂ ବୈଠକ ଶେଷ ହେବା ପରେ ଦଳର ବରିଷ୍ଠ ନେତା ତଥା ବିଧାୟକ ଦେବୀପ୍ରସାଦ ମିଶ୍ର କହିଥିଲେ ଯେ ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଦରକାର ବିଜେଡି ତାହା କରିବ। ସେଥିରୁ ମେଣ୍ଟ ହେବା ନେଇ ସ୍ପଷ୍ଟ ସଂକେତ ମିଳିଥିଲା। ସେପଟେ କେନ୍ଦ୍ରୀୟ ବିଜେପିର ମିଟିଂ ପରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ମେଣ୍ଟ ନେଇ କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ତେବେ ସୂଚନା ଅନୁସାରେ ଆସନ୍ତା 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଓଡ଼ିଶା ଆସୁଛନ୍ତି। ଶାହା ଓ ନଡ୍ଡା ଓଡ଼ିଶା ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା ପରେ ମେଣ୍ଟ ନେଇ ଘୋଷଣା ହେବାର ଯଥେଷ୍ଟ ସମ୍ଭାବନା ରହିଛି। 2009ରେ ବିଜେଡି ବିଜେପିର ମେଣ୍ଟ ଭାଙ୍ଗିବା ପରେ ଏବେ ଦୀର୍ଘ 15 ବର୍ଷ ପରେ ପୁଣି ଏକାଠି ହେବେ ଉଭୟ ଶଙ୍ଖ ଓ ପଦ୍ମ। ପୂର୍ବରୁ ବିଜେଡି ବିଜେପିକୁ ଏବଂ ବିଜେପି ବିଜେଡିକୁ ବିରୋଧ କରୁଥିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପରସ୍ପରକୁ ସମର୍ଥନ କରିବାର ନଜର ରହିଛି। ରାଜ୍ୟ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଯେଉଁ କଥା ବାରମ୍ବାର ଉଠାଇ ଆସୁଥିଲେ ଯେ ବିଜେପି ବିଜେଡି ମିଶି ଅଛନ୍ତି ବୋଲି, ତାହା ଏବେ ବାସ୍ତବ ରୂପ ନେବାକୁ ଯାଉଛି। Bureau report, Focus Plus.